ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି। ଯେଉଁମାନେ ଘରେ ବସିଛନ୍ତି, ତ ସେମାନଙ୍କ ତରଫରୁ, ମାନେ ସେମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି ସରକାରଙ୍କ ତରଫରୁ, ଯେଉଁଟାକି ଡାକ ବିଭାଗର ଗୋଟେ ନୂଆ ସ୍କିମ୍ ବାହାରିଛି। ମାସିକ ରୋଜଗାର ହେଉଛି 20,000 ଟଙ୍କା। ମାନେ ଆପଣ ବିନା କାମରେ ଖାଲି ପଇସାରେ ଆପଣମାନେ 20,000 ଟଙ୍କା ପାଇବେ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ଏହାକୁ କେମିତି, ଏହାର ବେନିଫିଟ୍ କିପରି ପାଇବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ସମସ୍ତଙ୍କୁ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଡାକ ବିଭାଗ ତରଫରୁ ଯେଉଁ ସ୍କିମ୍ ବାହାରିଛି, ମାନେ ଯୋଜନା ଯେଉଁ ବାହାରିଛି, ତ ଆପଣମାନେ ଜାଣିପାରୁଥିବେ ଘରେ ବସି ପାଇପାରିବେ ମାସକୁ 20,000 ଟଙ୍କା। ତ ଏହାର ବେନିଫିଟ୍ କିପରି ପାଇବେ, ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେବି। ବେଶୀ ଆର୍ଟିକିଲ୍ ଦେଇଦେଇଛି, କିନ୍ତୁ ମୁଁ ଆର୍ଟିକିଲ୍ ଟୋଟାଲ୍ ବି ପଢ଼ିବିନି, ଖାଲି ଫାଷ୍ଟ ଆର୍ଟିକିଲ୍ଟାକୁ ପଢ଼ି ଦେଉଛି। ଦେଖନ୍ତୁ, ଘରେ ବସି ରୋଜଗାର କରିପାରିବେ ଟଙ୍କା। ସମସ୍ତେ ଚାହାନ୍ତି ସହଜରେ ଟଙ୍କା ରୋଜଗାର କରିବାକୁ। ଭାବୁଛନ୍ତି କି କେମିତି କରିବେ ରୋଜଗାର ଆଉ କିପରି କରିବେ? ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ସହଜ ଏବଂ ସରଳ ଉପାୟ। ତ ମୁଁ ଆପଣମାନଙ୍କୁ ଯାହା ଯାହା ବି ଆର୍ଟିକିଲ୍ ଦେଇଛି, ମୁଁ ଆପଣମାନଙ୍କୁ କହିଦେବି। ଏପଟ ସେପଟ କିଛି ମାନେ ଶୁଣେଇବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯଦି 60 ବର୍ଷରୁ ଅଧିକ ବୟସରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କ ପାଇଁ ଡାକ ବିଭାଗ ଦ୍ୱାରା ଗୋଟେ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ଆସିଛି। ତ ଆପଣମାନେ ନିହାତି ଉଠାଇ ପାରିବେ। ଆପଣଙ୍କ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ କିମ୍ବା ବାପା ମା ଯିଏ ବି ହୁଅନ୍ତୁ, ଆପଣଙ୍କର ସମସ୍ତେ ଏଥିରେ ଆବେଦନ କରିପାରିବେ। ତେବେ କେମିତି ଏହି ସ୍କିମ୍ର ଲାଭ ଉଠାଇ ପାରିବେ? ଦେଖନ୍ତୁ, ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ଅଧୀନରେ ଆପଣ 1000 ଟଙ୍କାରୁ ଅଧିକ ବିନିଯୋଗ କରି ଆରମ୍ଭ କରିପାରିବେ। ଯଦି ଚାହିଁବେ 2000 କରିପାରିବେ, 10,000 ମଧ୍ୟ କରିପାରିବେ। କିନ୍ତୁ ଜଣେ ବରିଷ୍ଠ ନାଗରିକ ବିନିଯୋଗ କରନ୍ତି, ତେବେ ଆପଣ 80C ଅଧୀନରେ ଟ୍ୟାକ୍ସରୁ ଛାଡ଼ ପାଇବେ। ତେବେ ବର୍ତ୍ତମାନ ସରକାର ଏହି ଯୋଜନାରେ 8.2% ହାରରେ ମାନେ ସୁଧ ଦେଉଛନ୍ତି। ତ ଏଥିରେ ପ୍ରତି ମାସରେ ମାନେ ପ୍ରତି 3 ମାସରେ ସୁଧ ମିଳିଥାଏ ବୋଲି ଯାହା ଜଣାପଡ଼ୁଛି। ମାନେ ଆପଣ ଯଦି 10,000 ଟଙ୍କା ଯଦି ବାନ୍ଧିଛନ୍ତି, ମାନେ 30 ଲକ୍ଷ ଟଙ୍କା ଯଦି ବିନିଯୋଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 8.2 ପ୍ରତିଶତରେ ସୁଧ ମିଳିବ। ପୁଣି ପ୍ରତି 3 ମାସରେ ଆପଣମାନଙ୍କୁ ସେଇ ସୁଧ ଟଙ୍କା ମିଳିବ। ମାନେ ଆପଣମାନଙ୍କର ଯେଉଁ ବର୍ଷକୁ ଯେଉଁ 12 ମାସ, ତାହେଲେ ଚାରିଥରରେ ଆପଣମାନଙ୍କୁ ସୁଧ ଟଙ୍କା ମିଳୁଛି। ମାନେ 20,000 କ'ଣ, 30,000 ମଧ୍ୟ ମିଳିପାରିବ। ତେବେ କେମିତି ଘରେ ବସି ପାଇପାରିବେ 20,500 ଟଙ୍କା, କେମିତି ପାଇବେ? ଦେଖନ୍ତୁ, ଯଦି ଜଣେ ବରିଷ୍ଠ ନାଗରିକ ସର୍ବାଧିକ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ଆପଣ ସେମିତିରେ ନହେଲେ ହିସାବ କରନ୍ତୁ, ଯଦି 30 ଲକ୍ଷ ଟଙ୍କା ଜଣେ ଯଦି ବିନିଯୋଗ କରିବ, ତାହେଲେ ତାଙ୍କୁ ବାର୍ଷିକ 2,46,000 ଟଙ୍କା ଖାଲି ସୁଧ ମିଳିବ। ମାନେ 32,46,000 ଟଙ୍କା ଟୋଟାଲି ସୁଧ ପ୍ଲସ୍ ମୂଳ ମିଶିକି ହେଇଗଲା। ଏହାର ଅର୍ଥ ଆପଣ ମାସିକ ଭିତ୍ତିରେ ମାନେ 20,500 ଟଙ୍କା ବା ତ୍ରୈମାସିକ ଭିତ୍ତିରେ 61,500 ଟଙ୍କା କମେଇ ପାରିବେ। ତ ଆପଣମାନଙ୍କୁ ଯାହା ବି କୁହାଯାଇଛି, ଏଇଟା ଗୋଟେ ବହୁତ ବଡ଼ ନିରାଟ ସତ୍ୟ। ତ ଅନ୍ୟ ପକ୍ଷରେ ଆପଣମାନେ ଦେଖିପାରୁଥିବେ, ଯଦି ଜଣେ ବରିଷ୍ଠ ନାଗରିକ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ସେ ମଧ୍ୟ ସେଇ ହିସାବରେ 10,000 ଟଙ୍କା ପାଇବ। ତ ଆପଣମାନେ ସେ ଅନୁସାରେ ଯଦି 50 ଲକ୍ଷ ଟଙ୍କା ବିନିଯୋଗ କରିବେ, ସେ ଅନୁସାରେ 40,000 ଟଙ୍କା ପାଇବେ। ମାନେ ଆପଣମାନଙ୍କର ସୁଧ ଅନୁସାରେ 8.2% ସୁଧ ପକାଇଦେବେ, ସେଇ ଅନୁସାରେ ପାଇବେ। ଏଇଟା ହେଉଛି ଡାକ ବିଭାଗ ତରଫରୁ ଆସିଛି। ଆପଣମାନେ ଡାକ ବିଭାଗରେ ମଧ୍ୟ ଯାଇକି ପଚାରି ପାରିବେ, ତ ଏମିତି କିଛି ସ୍କିମ୍ ଅଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ବରିଷ୍ଠ ନାଗରିକମାନଙ୍କର ଏ ସ୍କିମ୍। ଏ ସ୍କିମ୍ ଆପଣମାନେ ଚାହିଁଲେ ସମସ୍ତେ ମାନେ ଆବେଦନ କ'ଣ ସେ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ ଯିଏ ଯେତିକି ଟଙ୍କା କଲା, ସେଇ ଅନୁସାରେ ସୁଧ ପାଇବ। ଜଣେ ଯଦି 5 ବର୍ଷ ମଧ୍ୟରେ ଆପଣ କେବଳ ସୁଧରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବେ, ଏଠାରେ ଆପଣ ପ୍ରତି ମାସରେ 3416 ଟଙ୍କା ରୋଜଗାର କରିପାରିବେ। ତ ଆପଣମାନେ ଯଦି ଜଣେ 2 ଲକ୍ଷ ଟଙ୍କା ବାନ୍ଧିବେ, ସେ ଅନୁସାରେ ଆପଣମାନଙ୍କୁ ସେମିତି ପଇସା ମିଳିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କିମ୍ ଏବଂ ଖୁସି ଖବର। ତ ସେ ସ୍କିମ୍ଟା ମୁଁ ଆଉଥରେ ଆପଣମାନଙ୍କୁ ପୁଣି ରିଭାଇଜ୍ କରିକି କହିଦେଉଛି, ସେ ସ୍କିମ୍ଟା କ'ଣ। ଏଇଠି ଦେଖିନିଅନ୍ତୁ, ସ୍କିମ୍ଟା ଆପଣମାନଙ୍କୁ ଏଇଠି ନାଁ ଲେଖା ହେଇଥିବ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାଦ୍ୱାରା ଆପଣ ଲାଭ ଉଠାଇ ପାରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଯୋଜନା। ତ ଏଇ ସ୍କିମ୍ ନାଁଟା ଭଲରେ ମନେ ରଖିଦିଅନ୍ତୁ। ଏଇଟା ହେଉଛି, ଏଇଠି ଦେଖିପାରୁଥିବେ, ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବାହାରିଛି, ଏଇଟା ହେଉଛି ଆପଣମାନଙ୍କର ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍। ମାନେ ଏଇଟା ଆପଣମାନେ ଚାହିଁଲେ ଯେଉଁ ଆପଣମାନଙ୍କର ଗାଁ କିମ୍ବା ସହରରେ ଯେଉଁ ଡାକ ପୋଷ୍ଟ ଅଛି କିମ୍ବା ସ୍ପିଡ଼ ପୋଷ୍ଟ ଅଛି, ସେଇଠି ପଚାରି ପାରିବେ ଏବଂ ଆପଣମାନେ ସେଇଠି ଟଙ୍କା ବିନିଯୋଗ କରିପାରିବେ। ଟଙ୍କା ବିନିଯୋଗ କରିକି ମଧ୍ୟ ଏଇ 8.2% ସୁଧରେ ଆପଣମାନେ ପଇସା ପାଇପାରିବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।